ହଁ, ଜାଣିବୁ, କାଲିଠୁ କରିବୁ। ଆଉ ଆଜିଠୁ ଷ୍ଟାର୍ଟ ହେଲା ବୋଧେ ନା? ଆପଣ ଆପଣଙ୍କ ସୁରକ୍ଷା ପାଇଁ ପିନ୍ଧୁଛନ୍ତି ନା ଆମକୁ ଦେଖେଇବା ପାଇଁ ପିନ୍ଧୁଛନ୍ତି?
हम लोग थोड़ा जल्दी निकल गए सुबह आज।
नया नियम जो आया है, पीछे बैठने
सर, हम लोग एक्चुअली फॉलो करना चाहिए, हम लोग को फॉलो नहीं कर रहे। नेक्स्ट टाइम से ऐसा गलती नहीं होगा हम लोग से।
ଦେଖିବା କେବଳ ଯେ ଆଜି ହିଁ ନୁହଁ, ଡିସେମ୍ବର ମାସ ତମାମ ସମସ୍ତଙ୍କୁ ଚେକିଂ କରାଯାଇଥିଲା, ରାଉରକେଲାବାସୀଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ତେବେ ଆମେ ଏବେ ଟ୍ରାଫିକ୍ ଟାୱାରରେ ରହିଛୁ, ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା। ଦେଖନ୍ତୁ, ଯେଉଁ ବ୍ୟକ୍ତି ଜଣକ ଯେଉଁ ଆସିଛନ୍ତି, ପଛପଟରେ ବସିଥିଲେ, ସେ ହେଲମେଟ୍ ପିନ୍ଧି ନାହାନ୍ତି। ତେବେ ଟିକେ ପ୍ରତିକ୍ରିୟା ନେଇଯିବା ଯେ ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ପଛପଟେ ବସିଲେ ବି ହେଲମେଟ୍ ଦରକାର, ଜାଣିଛନ୍ତି?
ହଁ, ଜାଣିବୁ, କାଲିଠୁ କରିବୁ। ଆଉ ଆଜିଠୁ ଷ୍ଟାର୍ଟ ହେଲା ବୋଧେ ନା? ହଁ।
ଏଇଟା ଠିକ୍ ନା ନାହିଁ?
ଠିକ୍ ଅଛି, ଓକେ।
ହଁ, ଠିକ୍ ଠିକ୍, ଓକେ ଓକେ, ଠିକ୍।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପ୍ରସଞ୍ଜିତ, ଯେହେତୁ ଯିଏ ପଛରେ ବସିଥିଲେ ସେ ଜାଣିଛନ୍ତି ନିୟମ ଆଜିଠୁ କଡ଼ାକଡ଼ି କରାଯାଇଛି, କିନ୍ତୁ ପଛରେ ବସି ମଧ୍ୟ ସେ ହେଲମେଟ୍ ପିନ୍ଧିନଥିଲେ। ତେଣୁକରି ଯେଉଁ ଟ୍ରାଫିକ୍ ଟାୱାର ନିକଟରେ ଯେଉଁ ରହିଲେ, ସବୁ ପ୍ରକାର ସବୁ ପଟରୁ ବ୍ଲକିଂ କରାଯାଇଛି ଏବଂ ଚେକିଂ କରାଯାଉଛି ଏବଂ ତାଙ୍କୁ ବାରଣ ମଧ୍ୟ କରାଯାଉଛି ଯେ କାହିଁକି ଆପଣ ହେଲମେଟ୍ ପିନ୍ଧି ନାହାନ୍ତି। ଯେହେତୁ ଏଇ ଯେଉଁ ହେଲମେଟ୍ ପିନ୍ଧିଲେ ଯେ କେବଳ ଯେ ପୋଲିସଠୁ ବଞ୍ଚିବା ତା ନୁହେଁ, ଅନ୍ୟପକ୍ଷରେ ନିଜର ମଧ୍ୟ ସେଫ୍ଟି ରହୁଛି, ନିଜର ଜୀବନ ପ୍ରତି ଯେଉଁ ବିପଦ ରହିଛି ତାହାକୁ ଆମେ କେମିତି ନିଜର ଜୀବନକୁ ବଞ୍ଚେଇ ପାରିବା, ସେ ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେବେ ରାଉରକେଲା ସହରରେ ଆଜି ସାମାନ୍ୟ କହିପାରିବା ସାମାନ୍ୟ ଟିକେ କୋହଳ କରାଯାଇଛି, କିନ୍ତୁ ପୋଲିସ ମଧ୍ୟ ସମସ୍ତଙ୍କୁ ଅଟକାଉଛି, ବାରଣ କରୁଛି, ପଚାରୁଛି, ତାଗିଦ କରୁଛି। ଆମେ ଟିକେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି, କିନ୍ତୁ ଆଜି ଯେହେତୁ ପ୍ରଥମ ଦିନ, ତେଣୁକରି ଲୋକମାନେ ଏତେଟା ସଚେତନ ହେଇନାହାନ୍ତି। କିନ୍ତୁ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ ସେମାନେ କହିଲେ ଯେ ହଁ, ଆମେ ନିୟମ ଜାଣିଛୁ, ପାଳନ କରିବୁ ଏବଂ ଆଜି ବିଭିନ୍ନ ଛକରେ ମଧ୍ୟ ଚେକିଂ କରାଯିବ। କିନ୍ତୁ ଆଜି ସେତେଟା ମାତ୍ରାରେ ଯେହେତୁ ଲୋକେ ସଚେତନ ହେଇନାହାନ୍ତି, ତେଣୁକରି ପୋଲିସର ପ୍ରଥମ ପ୍ରାଥମିକତା ରହିଛି ଯେ ଲୋକଙ୍କୁ ସଚେତନ କରିବେ, ପଛପଟେ ବାଇକ୍ରେ ଯେ ବସିବେ ସେ ବି ହେଲମେଟ୍ ପିନ୍ଧିବେ। ତେଣୁକରି ଆଜି ସାମାନ୍ୟ ଟିକେ ରିଲାକ୍ସେସନ୍ ଦିଆଯାଇଛି, ଯେହେତୁ ନୂଆ ବର୍ଷ ଆଜି ପ୍ରଥମ ଦିନ, ତେଣୁକରି ପୋଲିସ ପକ୍ଷରୁ ଟିକେ ସାମାନ୍ୟ ରିଲାକ୍ସେସନ୍ ଦିଆଯାଇଛି। ଅପରାହ୍ନରେ ମଧ୍ୟ 4ଟାରୁ 5ଟା ପରେ ମଧ୍ୟ ଚେକିଂ କରାଯିବ। ଏବଂ ଯେଉଁ କଥା କୁହାଯାଉଛି ଯେ କେବଳ ଯେ ପୋଲିସକୁ ଦେଖିକି ହିଁ ଲୋକମାନେ ହେଲମେଟ୍ ପିନ୍ଧୁଛନ୍ତି, ଆମେ ୟା ପୂର୍ବରୁ ଗୋଟେ ଘଣ୍ଟା ହେଲା ଆମେ ଏଇ ଛକରେ ରହିଛୁ ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ପୋଲିସକୁ ଦେଖିଲେ ଦୂରରେ ରହିକି ହେଲମେଟ୍ ପିନ୍ଧୁଛନ୍ତି। ଆଜି ଯେହେତୁ ନୂଆ ବର୍ଷ ଏବଂ ଲୋକମାନଙ୍କ ପାଖରେ ସବୁ ପ୍ରକାର ଜାଣିଛନ୍ତି ସମସ୍ତେ, ଗଣମାଧ୍ୟମରେ ଆମେ ମଧ୍ୟ ବାରମ୍ବାର ପ୍ରଚାର କରିଛନ୍ତି ଜାନୁଆରୀ 1 ତାରିଖରୁ କଡ଼ାକଡ଼ି କରାଯିବ। ତେଣୁକରି ଯେହେତୁ ଆଜି ପ୍ରଥମ ଦିନରେ ଟିକେ ସାମାନ୍ୟ ରିଲାକ୍ସେସନ୍ ଦିଆଯାଇଛି, କିନ୍ତୁ ତଥାପି ପୋଲିସ ପକ୍ଷରୁ ଅଟକାଯାଉଛି, ପଚରାଯାଉଛି, ତାଙ୍କୁ ବାରଣ ମଧ୍ୟ କରାଯାଉଛି ଏବଂ ତାଗିଦ ମଧ୍ୟ କରାଯାଉଛି। ଆପଣ ସିଧା ଭାବେ ଦେଖୁଛନ୍ତି ଦୃଶ୍ୟ, ଲୋକମାନେ ରାଉରକେଲା ଲୋକରେ ପ୍ରାୟ ଲୋକଙ୍କ ଭିତରେ ଏତେଟା ସଚେତନତା ଆରମ୍ଭ ହେଇଛି, ସାମାନ୍ୟ ଟିକେ ବୁଝିବା ଆରମ୍ଭ କରିଛନ୍ତି, କିନ୍ତୁ ବୋଧ ହୁଏ ଆଉ 2-4 ଦିନ କି ସପ୍ତାହେ ଖଣ୍ଡେ ଲାଗିବ ଯେତେବେଳେ, କିନ୍ତୁ କାଲିଠୁ ଆଉ ମାଫ ଦିଆଯିବ ନାହିଁ, କଡ଼ା ଫାଇନ୍ ମଧ୍ୟ ଆଦାୟ କରାଯିବ ଏବଂ କଡ଼ା ତାଗିଦ ମଧ୍ୟ କରାଯାଉଛି।